କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ନେଇ ଲୋକସେବା କର୍ମଚାରୀଙ୍କ ପାଇଁ କର୍ମଶାଳା। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ପ୍ରଥମ କର୍ମଶାଳା। କେମିତି ରୋକି ହେବ ଯୌନ ନିର୍ଯାତନା? ଲୋକସେବା ଭବନ ବୈଠକରେ ସାମିଲ ହୋଇଛନ୍ତି ପୁରୁଷ ଏବଂ ମହିଳା କର୍ମଚାରୀ। ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଉଦ୍ବୋଧନ। ଝିଅ ପୁଅଙ୍କ ଭିତରେ ତାରତମ୍ୟ ରଖନ୍ତୁ ନାହିଁ, କେହି ପାତର ଅନ୍ତର ରଖନ୍ତୁ ନାହିଁ। କର୍ମସ୍ଥଳରେ ନିରାପତ୍ତାକୁ ସରକାର ପ୍ରାଥମିକତା ଦେଉଛନ୍ତି। କେତେ ପରିଶ୍ରମ କରି ଇଏ ଜାଗାକୁ ଆସିଛନ୍ତି, ଯଦି କେହି ମନ୍ଦ ଉଦ୍ଦେଶ୍ୟରେ ସ୍ପର୍ଶ କରୁଛନ୍ତି ତାହେଲେ ତୁରନ୍ତ ବିରୋଧ କରନ୍ତୁ। ମା ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହୁଏ। ଯୌନ ନିର୍ଯାତନା ନେଇ ପୁଅଙ୍କର ବି ଚିଠି ଆସିଛି। ସେମାନେ ନିର୍ଯାତନାର ଶିକାର ହେଉଛନ୍ତି। କୌଣସି ଅଭିଯୋଗ ଭୁଲ ପ୍ରମାଣିତ ହେଲେ ସମାଜରେ ସେମାନେ ସମ୍ମାନ ହରାଉଛନ୍ତି। ଅଯଥାରେ ଭୁଲ ଅଭିଯୋଗ କରନ୍ତୁ ନାହିଁ। ପ୍ରଥମେ ନିଜକୁ ଶିକ୍ଷିତ କରିବା, କର୍ମକ୍ଷେତ୍ରକୁ ନିରାପତ୍ତା କରିବା।
ଆଜି ଲୋକସଭା ଭବନ ସଦନରେ ଆମର ପୋସୋ ଆକ୍ଟ ଉପରେ ଯେଉଁ କର୍ମଶାଳା ହେଉଛି, ମୁଁ ଭାବୁଛି ଏ କର୍ମଶାଳା ସବୁ କାର୍ଯ୍ୟାଳୟରେ ହେବା କଥା। କାରଣ ପୋସୋ ଆକ୍ଟ 2013, ଏଥିରେ ଯେତେ ଆମେ ଆୱାର ହେବା, ସଚେତନ ହେବା, ସେତେ ଝିଅମାନଙ୍କର କାର୍ଯ୍ୟସ୍ଥଳରେ ନିରାପତ୍ତା ସୁରକ୍ଷିତ ହେବ। ଯଦି ଆମେ ଚୁପ୍ ରହିବା, ତାହେଲେ ଏଇଟା ହାରାସରମାନଙ୍କୁ ଇମ୍ପାୱାର କରିବ। ଇଏ କଥାକୁ ଆମେ ସମସ୍ତଙ୍କ ପାଖେ ଚର୍ଚ୍ଚା କରିବା ଦରକାର। ଇଏ କିଛି ଟାବୁ ନୁହେଁ, କିଛି ଷ୍ଟିଗ୍ମା ନୁହେଁ, ଇଏ ଆମ ରାଇଟ୍ସ। ଆମେ କର୍ମସ୍ଥଳରେ ମହିଳାଙ୍କର ସୁରକ୍ଷା ଅଧିକାରକୁ ସୁନିଶ୍ଚିତ କରିବା କଥା। ଆଉ ମୁଁ ବିଶେଷ କରି ଯୁବପିଢ଼ିମାନଙ୍କୁ ବିଶେଷ ଅନୁରୋଧ କରୁଛି କି ପ୍ରଥମେ ହାରାସରମାନଙ୍କର ପ୍ରଥମ ୱାର୍ଡ଼, ପ୍ରଥମ ଇଙ୍ଗିତକୁ ନା କହିବା ଶିଖନ୍ତୁ ଏବଂ ରିପୋର୍ଟ କରିବା ଶିଖନ୍ତୁ। ଅଧିକାର ପାଇଁ ସ୍ୱର ଉଠେଇବା ଅପରାଧ ନୁହେଁ, କିନ୍ତୁ ଅଧିକାରକୁ ଚୁପଚାପ ସହିବା ଆଉ ଏଇଟାକୁ ଆକ୍ସନରେ ପରିଣତ କଲାବେଳେ କାନ୍ଦିବା, ଇଏ ନିର୍ବୋଧତା ହେବ। ଆଜି ସମୟ ସାଥିରେ ଅଛି, ସରକାରର ପ୍ରତିବଦ୍ଧତା ଅଛି। ସ୍ୱର ଉତ୍ତୋଳନ କଲେ ନ୍ୟାୟ ନିଶ୍ଚିତ ମିଳିବ। ବିଶ୍ୱାସ ନିଜ ଉପରେ ରଖିବା କଥା। ସମାଜ ପଛରେ ବିଶ୍ୱାସ କରିବ, କିନ୍ତୁ ନିଜ ବିଶ୍ୱାସ ନିଜେ ସଚେତନ ହେଇ ନିଜ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ମୁଁ ଝିଅମାନଙ୍କୁ କର୍ମସ୍ଥଳରେ ଅନୁରୋଧ କରୁଛି।